ଏପରି ଜଣେ ଅଭିନେତା, ପିତା ଥିଲେ ୱେଟର, ହୋଟେଲରେ ଧୋଉଥିଲେ ବାସନ। ପିତା ଯେଉଁଠି କରୁଥିଲେ କାମ, ସେହି ବିଲ୍ଡିଂର ମାଲିକ ଏବେ ପୁଅ। ଏବେ ଅଭିନେତା 125 କୋଟି ସମ୍ପତ୍ତିର ମାଲିକ। ଦିବ୍ୟା ଭାରତୀଙ୍କ ସହ କରିଥିଲେ ବଲିଉଡରେ ଡେବ୍ୟୁ। ସଫଳତାରୁ ହିଁ ଆରମ୍ଭ କରିଥିଲେ କ୍ୟାରିୟର। ଆଉ ଏହାପରେ ବଦଳି ଯାଇଥିଲା ତାଙ୍କର ଭାଗ୍ୟ। ସେବେଠାରୁ ଆଉ ପଛକୁ ଫେରି ଯାଇନାହାନ୍ତି। ଗୋଟିଏ ପରେ ଗୋଟିଏ ଦେଇ ଚାଲିଥିଲେ ହିଟ୍ ଫିଲ୍ମ। ଏହି ଅଭିନେତା ଜଣକ ହେଉଛନ୍ତି ସୁନୀଲ ସେଟ୍ଟୀ। ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ଷ୍ଟାରଙ୍କ ମଧ୍ୟରୁ ଜଣେ। ବଲିଉଡରେ ତାଙ୍କର 30 ବର୍ଷର କ୍ୟାରିୟର। ଏହି ସମୟ ମଧ୍ୟରେ ସେ 100ରୁ ଅଧିକ ଫିଲ୍ମରେ କରିଛନ୍ତି କାମ। ସୁନୀଲ 1992 ମସିହାରେ 31 ବର୍ଷ ବୟସରେ ଦିବ୍ୟା ଭାରତୀଙ୍କ ସହିତ ଫିଲ୍ମ ବଲୱାନ ଜରିଆରେ ହିନ୍ଦୀ ଫିଲ୍ମରେ କରିଥିଲେ ଡେବ୍ୟୁ। ଏହି ଫିଲ୍ମ ହିଟ୍ ହୋଇଥିଲା। ଏହା ପରଠାରୁ ହିଁ ତାଙ୍କର ଅଭିନୟର ଯାତ୍ରା ଆରମ୍ଭ ହୋଇଥିଲା, ଯାହାପରେ ସେ କେବେ ପଛକୁ ଫେରି ଚାହିଁନଥିଲେ। 1990 ଦଶକରେ ସେ ବଲିଉଡର ସର୍ବାଧିକ ରୋଜଗାର କରୁଥିବା ଅଭିନେତାଙ୍କ ମଧ୍ୟରୁ ଜଣେ ଥିଲେ। ସୁନୀଲ ପପକର୍ନ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ପ୍ରଡକ୍ସନ କମ୍ପାନୀର ମାଲିକ ମଧ୍ୟ। ସେ ଏହାର ବ୍ୟାନରରେ ଅନେକ ଫିଲ୍ମ ନିର୍ମାଣ କରିଛନ୍ତି। ଏକ ତୁଲୁ ଭାଷାଭାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁନୀଲ। ତାଙ୍କ ପିତା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ପରିବାର ପ୍ରତିପୋଷଣ ପାଇଁ ବହୁତ ସଂଘର୍ଷ କରିଥିଲେ। ସୁନୀଲକୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ସେତେବେଳେ ଘରୁ ପଳାଇଥିଲେ ପିତା। ସୁନୀଲ କହିଥିଲେ ଯେ ତାଙ୍କ ପିତା ହୋଟେଲମାନଙ୍କରେ ଟେବୁଲ ପୋଛୁଥିଲେ। କହି ରଖୁ କି ଅଭିନେତାଙ୍କ ପିତା ଏତେ ଛୋଟ ଥିଲେ ଯେ ତାଙ୍କୁ ଚାରିପାଖରୁ ଟେବୁଲ ସଫା କରିବା ପାଇଁ ଚାରି ଚକ୍କର ଲଗାଇବାକୁ ପଡୁଥିଲା। ସୁନୀଲଙ୍କ ପିତା ଚାଉଳ ବସ୍ତାରେ ହିଁ ଶୋଉଥିଲେ। ସୁନୀଲ ଜଣେ ବଡ଼ ଷ୍ଟାର ହେବା ପରେ ସେ ସେହି ତିନିଟି କୋଠାକୁ କିଣିଥିଲେ, ଯେଉଁଥିରେ ତାଙ୍କ ପିତା ୱେଟର ଭାବରେ କାମ କରୁଥିଲେ। ସୁନୀଲ ଆହୁରି କହିଥାନ୍ତି କି ଏବେ ବି ଆମର ସେହି ତିନୋଟି ବିଲ୍ଡିଂ ରହିଛି, ଯେଉଁଠାରୁ ଆମର ଯାତ୍ରା ଆରମ୍ଭ ହୋଇଥିଲା। ସୁନୀଲ ସେଟ୍ଟୀ 1991 ମସିହାରେ ମାନା ସେଟ୍ଟୀଙ୍କୁ ବିବାହ କରିଥିଲେ, ଯିଏ ଜଣେ ବ୍ୟବସାୟୀ, ଡିଜାଇନର ଏବଂ ସମାଜସେବୀ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି, ଝିଅ ଆଥିଆ ସେଟ୍ଟୀ ଏବଂ ପୁଅ ଆହାନ ସେଟ୍ଟୀ। ସେ ବଲିଉଡର ସବୁଠାରୁ ସଫଳ ଅଭିନେତାଙ୍କ ମଧ୍ୟରୁ ଜଣେ। ତାଙ୍କର ସମ୍ପତ୍ତିର ମୂଲ୍ୟ 125 କୋଟି ଟଙ୍କା। ତାଙ୍କର ଅନେକ ବିଳାସପୂର୍ଣ୍ଣ ଘର ରହିଛି। ଆଉ ସୁନୀଲ ବହୁତ ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି। Bureau report, ପ୍ରମେନୁସ୍ ଡିଜିଟାଲ।